ଆରେ ଆଇସି ଯାଇଛି ହୋ।
ଛାଡ଼, ତୁ ଛାଡ଼, ତୁ ଛାଡ଼ ବୋଲ ନା।
ବାଦଲ ସାଇଡ୍ କେ ତ।
ତୁ ଛାଡ଼, ତୁ ଛାଡ଼।
ଦାଦା ଖବର ପୁରା।
ତୁ ଛାଡ଼ ନା, ତୁଇ ପଳା।
ପୋଲ ଉପରୁ ମହାନଦୀକୁ ଡେଇଁଥିବା ଜଣେ ମଦୁଆ ଯୁବକର ବାଚାଳାମି ଦେଖନ୍ତୁ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିବା ପରେ ସେ ଓଲଟି ପ୍ରଶାସନକୁ ଦୋଷ ଦେଇଛନ୍ତି। ଏପରିକି ଗଣମାଧ୍ୟମ ଆଗରେ କହୁଛନ୍ତି, ମୁଁ ନଦୀକୁ ଡେଇଁଥିଲି ସତ, ହେଲେ ପହଁରା ଶିଖିଥିବାରୁ ବଞ୍ଚିଯାଇଛି। କିନ୍ତୁ କାହିଁକି ପ୍ରଶାସନ ଏତେ ବିଳମ୍ବରେ ଅଗ୍ନିଶମ ବାହିନୀକୁ ପଠାଇଲା, ତାକୁ ନେଇ ଯାହା ଇଚ୍ଛା ତାହା କହୁଛନ୍ତି। ପରେ ପୁଲିସ ତାକୁ ଗାଡ଼ିରେ ବସାଇ ନେଇଯାଇଥିବା ବେଳେ ସମ୍ବଲପୁର ଜିଲ୍ଲାର ଚାଉରପୁର ବ୍ରିଜ ଉପରୁ ମଦୁଆ ଯୁବକ ଜଣକ ମହାନଦୀକୁ ଡେଇଁଥିଲେ। ତେବେ କେଉଁ କାରଣରୁ ମଦୁଆ ଯୁବକ ଜଣକ ମହାନଦୀକୁ ଡେଇଁଥିଲେ, ତାହାର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ତେଣୁ ପୁଲିସ ଯୁବକ ଜଣକୁ ଥାନାକୁ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି।
ଆଜିକା ଠିକ ସମ୍ବଲପୁରରେ ଗୋଟେ ଜିନିଷ ହେ କି ବ୍ରିଜରେ ନାଇଁ ଲୋକ ଲେଗିକିରି ମରୁଛନ୍। ଯିଏ ପହଁରି ନାଇଁ ସେ ମରୁଛେ, ଯିଏ ପହଁରି ସେ ବଞ୍ଚି ପାରୁଛେ। ମାନେ 2 ଘଣ୍ଟା କାହିଁ ଲାଗଲା? ହଁ, ମୁଇଁ ଟ୍ରାଏ କରିଛେ ପୁରା। ହଁ, ଟ୍ରାଏ କରିଛେ। ମତେ ମୋର ଫିଲିଂରେ ଭିତରେ ମୁଇଁ ହଁ ପହଁରା ଶିଖି ନାଇଁ ଶିଖିଥିଲେ ପହଞ୍ଚିଥିଲି। ହାଡ଼ା ନାଇଁ କହ, ଇଆଡ଼ା କହ, ମିଡ଼ିଆ ଦିକ ଜାଣା କହୁଛ, ମିଡ଼ିଆ ଦିକ କଣ ସାମନା ଦିକ। ହଁ, ତ 2 ଘଣ୍ଟା ଭିତରେ ଏତ୍କି ମୁଭମେଣ୍ଟ କାହିଁ ଆଉଛି ଆଜି? ମୁଭମେଣ୍ଟ ଏତ୍କି 2 ଘଣ୍ଟା, ଯଦି ଜଣେ ବ୍ରିଜରେ ପୁରା ଡେବାଲେ କେତେ ଟାଇମ୍ ଲାଗ୍ବା?
ପୁଲିସ ଲେଟ୍ କଲେ କହୁଛ ତୁମେ?
ପୁଲିସରେ ନାଇଁ, ପ୍ରଶାସନ ହିଁ ପୁରା ଖରାପ ଅଛି। ହଁ, ମୁଇଁ ଯେନ୍ ଟାଇମ୍ ଦେଖିଥିଲି ନା, 11:45 ଦେବା ଏକ ବାର ନା, 11:45 ବେଲେ ହିସାବ କରି ପକଉନ୍ 2 ବସ୍ତା। ମାନେ ପୁଲିସର ପ୍ରଶାସନ କିଛି ନାଇଁ ହେଲା।